ଜୟ ଜଗନ୍ନାଥ, ଜୟ ସଦାଶିବ, ଜୟ ଦୁର୍ଗା ମାଧବ। ଓଁ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଆଜି ସେଇ ଶିବଙ୍କର ବ୍ରହ୍ମଜ୍ଞାନ ପ୍ରଦାନରୁ ଜଗତ ଉଦ୍ଦେଶ୍ୟରେ ଆଜି କିଛି ଜ୍ଞାନ କହିବି, ଯାହା ହେଉଛି ବ୍ରହ୍ମଜ୍ଞାନ। ସେଇ ବ୍ରହ୍ମଜ୍ଞାନ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଶୁଣିବେ, ନିଶ୍ଚିନ୍ତ ଆପଣଙ୍କର ବହୁତ କାମରେ ଲାଗିବ। ଆପଣମାନେ ନିଶ୍ଚିନ୍ତ ଆନନ୍ଦିତ ହେବେ, ଆପଣଙ୍କର ଲୋମ ପୁଲକିତ ହେବ, ଆଉ ଆପଣମାନଙ୍କର ଆନନ୍ଦାଶ୍ରୁ ବୋହି ପଡ଼ିବ। ତେଣୁ ଜଗତ ମଙ୍ଗଳ ପାଇଁ, ଆତ୍ମାର ଉନ୍ନତି ପାଇଁ, ପରମାତ୍ମାଙ୍କର ଦର୍ଶନ ପାଇଁ ମୁଁ ବ୍ରହ୍ମଜ୍ଞାନ କହିବି। ଆପଣମାନେ କଥା ହେଉଛି ଏକ ଲୟରେ, ଏକ ଚିନ୍ତନରେ ଏବଂ ଭାବରେ ଶୁଣନ୍ତୁ। ଯେତେବେଳେ ପାର୍ବତୀ ବ୍ରହ୍ମଜ୍ଞାନ ଶୁଣିବାକୁ ଚାହିଁଲେ, ଶିବଙ୍କୁ ଗୁରୁ ରୂପରେ ମାନ୍ୟତା ଦେଲେ, ଶିବ ତାଙ୍କୁ ଶିଷ୍ୟତ୍ୱର ମାଧ୍ୟମ ଦେଇକିରି ବ୍ରହ୍ମଜ୍ଞାନ କହିବାକୁ ଚାହିଁଲେ। ଯେତେବେଳେ ବ୍ରହ୍ମଜ୍ଞାନ କହିବାକୁ ଚାହାନ୍ତି, ମା ଜଗତ ଜନନୀଙ୍କ ପାଖରେ ଦେବତାମାନେ ଆସି ଉପସ୍ଥିତ ହେଲେ। କହିଲେ, ମା, ତୁ ତ ଯୋଗମାୟା, ତୁ ତ ଜଗତ ଜନନୀ, ତୁ ତ ସୃଷ୍ଟିକାରିଣୀ, ଆଉ ତୁ ଯଦି ବ୍ରହ୍ମଜ୍ଞାନ ଶୁଣିକିରି ଅମରତ୍ୱ ଲାଭ କରିବୁ, ତାହେଲେ ଜଗତରେ କେହି ସଂସାର କରିବେନି, ସଂସାର ସୃଷ୍ଟି ହେବନି, ଆଉ ଏ ସଂସାର ଲୁପ୍ତ ହେଇଯିବ। ତେଣୁ ତୁ ଯାହା ଚାହୁଁଛୁ, ଯାହା ମଙ୍ଗଳ ତାହା କର। ଯେତେବେଳେ ସବୁ ଦେବତାମାନେ ଆସି ବିକଳ ହେଇକିରି କହିଛନ୍ତି ନାରାୟଣଙ୍କ ସହିତ, ମା ସେଇଠି ବିଚାର କରିଛନ୍ତି। ଶିବ ତ ତାଙ୍କୁ କଥା ଦେଇଛନ୍ତି ବ୍ରହ୍ମଜ୍ଞାନ କହିବେ, ତେଣୁ ସେ ଗଲେ ବ୍ରହ୍ମଜ୍ଞାନ ଶୁଣିବା ପାଇଁ। ସେ ଯେତେବେଳେ ବ୍ରହ୍ମଜ୍ଞାନ ଶୁଣନ୍ତି, ଶିବ କହି ଚାଲିଲେ, ମା ପାର୍ବତୀ ଶୁଣିପାରିଲେ, ଶୁଣି ଚାଲିଲେ। ସେଇ ଯେଉଁ ଜିନିଷଟାକୁ ସେ ଶୁଣିଲେ, ହଁ ହଁ ମାରି ଚାଲିଲେ, ଶିବ କହି ଚାଲିଲେ। ଯେତେବେଳେ ପାର୍ବତୀ ଯୋଗ ନିଦ୍ରାରେ ଶୋଇପଡ଼ିଲେ, ସେଇଠି ଆପଣମାନେ ସବୁ ଜାଣିଛନ୍ତି, ଡିମ୍ବଟି ଫାଟିକିରି ଶୁକପକ୍ଷୀ ହେଇଗଲା। ଶିବଙ୍କ କଥାରେ ହଁ ମାରି ଚାଲିଲା, ହୁଁ ହୁଁ ମାରି ଚାଲିଲା। ତେଣୁ ସେଇ ଯେଉଁ ଡିମ୍ବଟି ଫାଟିକିରି ଛୁଆଟି ହେଲା, ସେଇ ଯେଉଁ ଶୁକପକ୍ଷୀ ଯେତେବେଳେ ହଁ ହଁ ମାରିଲା, ହୁଁ ହୁଁ ମାରିଲା, ସେ କଥା ହେଉଛି ଯାହା ଶୁଣିଲା ସେ ହେଲା ପରମ ତତ୍ତ୍ୱ। ଯାହା ମା ପାର୍ବତୀ ଶୁଣିଥିଲେ ସେ ହେଲା ଜୀବତତ୍ତ୍ୱ। ଯାହା ଶୁକପକ୍ଷୀ ଶୁଣିଲା ସେ ହେଲା ପରମ ତତ୍ତ୍ୱ। ତେଣୁ ଜୀବତତ୍ତ୍ୱ ହେଉଛି ଦ୍ୱାଦଶ ସ୍କନ୍ଧ, ଆଉ ପରମ ତତ୍ତ୍ୱ ହେଉଛି ଦ୍ୱାଦଶ ସ୍କନ୍ଧ। ଜୀବତତ୍ତ୍ୱ ହେଲା ଦେବୀ ଭାଗବତ, ଆଉ ପରମଶାସ୍ତ୍ର ହେଲା ତତ୍ତ୍ୱ ରହିଲା, ସେଇଥିରେ ପରମ ତତ୍ତ୍ୱ ରହିଲା। ଇଏ ହେଲା ଦେବୀ ଭାଗବତ, ସିଏ ହେଲା କୃଷ୍ଣଚରିତ ଭାଗବତ, ପରମଶାସ୍ତ୍ର ଭାଗବତ। ତେଣୁ ସେଇ ଯେଉଁ ଦେବୀ ଭାଗବତ ହେଲା, ସେଇ ଦେବୀ ଭାଗବତରେ ଆଜି ଆପଣମାନଙ୍କୁ ମା ଦୁର୍ଗାଙ୍କର ଯେଉଁ ମହିମଣ୍ଡଳ ଆଗମନ, ସେଇ ତତ୍ତ୍ୱ କହିବି। ମାର ବିଶାଳ ରୂପ, କରାଳ ରୂପ, ମାର ସର୍ବସହା ରୂପ କିପରି କଥା ହେଉଛି ଜଗତର ମଙ୍ଗଳ କାମରେ ଆସେ, ସେଇ ବିଷୟରେ ଆପଣମାନଙ୍କୁ କିଛି କହିବି। ମା ଦୁର୍ଗା କେମିତି ଆବିର୍ଭାବ ହେଲେ, ଆଉ କେମିତି କଥା ହେଉଛି ସଂସାରରୁ ମହିଷାସୁରକୁ ମାରିଲେ। ବାବୁରେ, ସେଇ ଯେଉଁ ଦୁର୍ଗତି ନାଶିନୀ ମା ଦୁର୍ଗା ସବୁ ଦେବତାମାନଙ୍କର ଆକୁଳ କ୍ରନ୍ଦନରେ, ବିକଳ କ୍ରନ୍ଦନରେ ଆବିର୍ଭାବ ହେଲେ, ଆଉ ମହିଷାସୁର ରୂପୀ ଦାନବକୁ ନିର୍ଧନ କଲେ, ସତ୍ୟର ପ୍ରତିଷ୍ଠା କଲେ, ଶାନ୍ତିର ପ୍ରତିଷ୍ଠା କଲେ, ଆଉ ସମତା ମମତାର ପ୍ରତିଷ୍ଠା କଲେ। ସତ୍ୟ ଯୁଗ ପୁଣି ଆରମ୍ଭ ହେଲା।
ସତ୍ୟ ପୁଣି ବିଚରଣ କଲା। ତେଣୁ ଆପଣମାନେ କଥା ହେଉଛି, ବର୍ତ୍ତମାନ କଳିର କରାଳ ଗର୍ଭରୁ ଯଦି ଯିବା ପାଇଁ ଚାହୁଁଛନ୍ତି, ମାତୃଶକ୍ତିକି ଆରାଧନା କରନ୍ତୁ, ମା ଯୋଗମାୟାକୁ ଡାକନ୍ତୁ, ମା ପରମ ବୈଷ୍ଣବଙ୍କୁ ଡାକନ୍ତୁ। ମା ଆସିଲେ ଏଇ ଯେଉଁ କଳିରେ ଯେଉଁ ମହିଷାସୁର ଜନ୍ମ ହେଇଛନ୍ତି, ଯେଉଁ ମହିଷାସୁର ପ୍ରଭୁତ୍ୱ ବିସ୍ତାର ପାଇଁ ଅଫିସର ହେଇଛନ୍ତି, ନେତୃତ୍ୱ ନେଇଛନ୍ତି, ଦେଶରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ରାଷ୍ଟ୍ରପତି ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦେଶର ପ୍ରଶାସନ ହେଇଛନ୍ତି। ଆଜି ଆପଣ ଦେଖନ୍ତୁ, ସେମାନେ କୋଟି କୋଟି ଟଙ୍କା ମାରିକିରି ଏଇ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ରକ୍ତକୁ ଶୋଷି ଚାଲିଛନ୍ତି। ତେଣୁ ସେଇ ଶୋଷଣମୁକ୍ତ ହେବା ପାଇଁ ଆପଣମାନେ ସମସ୍ତେ ମାଆଙ୍କ ପାଖରେ ଆକୁଳ ନିବେଦନ କରନ୍ତୁ। ମା କରୁଣାମୟୀ ଆସିବ, ନିଶ୍ଚିନ୍ତ ନିଧନ କରିବ। ତେଣୁ ଦେଖୁନାହାନ୍ତି, ବର୍ତ୍ତମାନ ଖଣ୍ଡେ ଖଣ୍ଡେ ପ୍ରଳୟ ଆରମ୍ଭ ହେଲାଣି। କେଉଁଠି ଜଳ ପ୍ରଳୟ ତ କେଉଁଠି ଭୂମିକମ୍ପର ତାଡ଼ନା, କେଉଁଠି ଅଗ୍ନି ବିତ୍ପାତ ହେଲାଣି ତ କେଉଁଠି ଆକାଶ ଫଟା ବର୍ଷା ହେଲାଣି, କେଉଁଠି ବାଦଲ ଫଟା ବର୍ଷା ହେଲାଣି। ଆପଣମାନେ ଦେଖୁନାହାନ୍ତି ଯୁଦ୍ଧର ଘନଘଟା କିପରି ଲାଗିଗଲାଣି। ସଚରାଚର ସଂସାରରେ ଯୁଦ୍ଧ ତାଡ଼ନା ଦେବ, କୋଟି କୋଟି ଲୋକ ଚାଲିଯିବେ। ଆଉ ତାପରେ ଯିଏ ରହିବେ ସେମାନଙ୍କୁ ମା ମହିଷା ମର୍ଦ୍ଦିନୀ ସତ୍ୟ ବାଟକୁ ଆଣି ସଂହାର କରିବେ। ତା ପୂର୍ବରୁ ଆଉ ଗୋଟିଏ କଥା କହିବି। ଇଏ ଗଲା ଦେବୀ ଭାଗବତ କଥା, ମା ଦୁର୍ଗାଙ୍କର କଥା। ଅହଙ୍କାରକୁ ଦମନ କରି, ହିଂସାକୁ ଦମନ କରି, କ୍ରୋଧକୁ ଦମନ କରି ଲୋକମାନଙ୍କ ଭିତରେ ସମତା ମମତା ବାଣ୍ଟିବା ପାଇଁ ମାର ଆବିର୍ଭାବ। ତେଣୁ ସେଇ ଦୁର୍ଗାଙ୍କର ଅଭୟ ଚରଣରେ ଆମେ ସମସ୍ତେ ସମର୍ପିତ ହେଇଯିବା, ଆମେ ସମସ୍ତେ ଶରଣ ପଶିଯିବା। ମା, ତୁ ଜଗତକୁ ଆସିଛୁ, ଜଗତ ଜନଙ୍କୁ ଶାନ୍ତି ସୁଖ ପ୍ରଦାନ କର। ଆଉ ମହିଷାସୁର ରୂପୀ ଦାନବଙ୍କ ମନ ଭିତରେ ସମତା ମମତା ଭାବ ଆଣେ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ, ସମସ୍ତେ ସେଇ ଜଗନ୍ନାଥଙ୍କୁ ଡାକନ୍ତୁ, ଏକ ବ୍ରହ୍ମକୁ ସମସ୍ତେ ଡାକନ୍ତୁ, ସେଇ ସନାତନ ଧର୍ମକୁ ରକ୍ଷା କରନ୍ତୁ, ସତ୍ୟକୁ ରକ୍ଷା କରନ୍ତୁ, ନାମକୁ ରକ୍ଷା କରନ୍ତୁ, ତତ୍ତ୍ୱ ବୁଝନ୍ତୁ ଆଉ ନତମସ୍ତକ ହେଇଯାଆନ୍ତୁ। ସନାତନ ହେଇଗଲେ ସୃଷ୍ଟି ପୁଣି ଶାନ୍ତି ଫେରିବ। ପୁଣି ଦିନେ ସମାଜ ସମୟ ଆସିବ, ଏଇ ଭାରତ ସାରା ବିଶ୍ୱର ଗୁରୁ ହେବ, ସନାତନ ଧର୍ମ ପ୍ରତିଷ୍ଠା ହେବ, ସତ୍ୟ ପ୍ରତିଷ୍ଠା ହେବ, ସମସ୍ତେ ସୁଖ ଶାନ୍ତିରେ ରହିବେ। ସେଇ ସୁଖ ଶାନ୍ତିରେ ରହିବା ପାଇଁ ଆଜି ମୁଁ ଦେବୀ ଭାଗବତ ଉପରେ କିଛି ଆଲୋଚନା କଲି। ଆ ପର ଅଧ୍ୟାୟ ଯେଉଁ ଆଲୋଚନା କରିବି, ପରମଶାସ୍ତ୍ର ଉପରେ ଆଲୋଚନା କରିବି, ପରମ ବ୍ରହ୍ମଙ୍କ ଉପରେ ଆଲୋଚନା କରିବି। ଆଉ ଏ କଳିକଳମସରୁ ଉଦ୍ଧାର ହେଇ ସତ୍ୟକୁ ଆପଣ କିପରି ଯିବେ ସେ ବାଟ କହିଦେବି। ଆଜି ଏତିକି କହୁଛି, ଆପଣ ମା ପାଖରେ ପଣତ ଘୋଡ଼େଇ ହେଇ ପଡ଼ନ୍ତୁ, ମାର ପଣତ ତଳେ ରୁହନ୍ତୁ, ଆଉ ଦି ବାହୁ ଟେକି ଦିଅନ୍ତୁ, ମାଙ୍କ ପାଖରେ ସମର୍ପଣ ହୁଅନ୍ତୁ। ମା ଲୋ କୃପାମୟୀ, ଏ ବିପଦରୁ ରକ୍ଷା କର। ଏଇ ଯେଉଁ 2025 ବିଭୀଷିକା ଆସୁଛି, ବିଭୀଷିକାରୁ ରକ୍ଷା କର, ଆମକୁ ସବୁ ଜ୍ଞାନ ପ୍ରଦାନ କର, ଆମକୁ ସବୁକୁ ନ୍ୟାୟ ପ୍ରଦାନ କର, ସତ୍ୟ ପ୍ରଦାନ କର, ଶାନ୍ତି ବାଟରେ ନେଇ ଚାଲେ। ଜୟ ଜଗନ୍ନାଥ। ସେଇ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ମା ସମସ୍ତଙ୍କୁ ଶାନ୍ତି ଦେଉ। ମା ସନ୍ତୋଷୀ ଶାନ୍ତି ଦେବା ପାଇଁ କଳିରେ ତାର ଆବିର୍ଭାବ, ସେ ସନ୍ତୋଷୀ ପାଖରେ ସମସ୍ତେ ଶରଣ ପଶନ୍ତୁ। ମା ଦୁର୍ଗା ଆପଣଙ୍କୁ ନିଶ୍ଚିନ୍ତ ଏ ଦୁର୍ଗତିରୁ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।